ମୋ ଓଙ୍କାର ସାତ୍ତ୍ୱିକ ଭାବନାରେ କରାଯାଇଥିବା ସତ୍କର୍ମର ମୂଳ ଆଧାର, କିନ୍ତୁ କୁତ୍ସିତ ଭାବନା ଏବଂ ଦୁଷ୍କର୍ମରୁ ଉପୁଜୁଥିବା ଅନ୍ଧକାର। ମୋ ଓଙ୍କାର। ମାତା ସତୀଙ୍କ ବିୟୋଗରେ କୈଳାସରେ ନନ୍ଦୀ, ଭୃଙ୍ଗୀ ଏବଂ ଶିବଗଣଙ୍କ ବିଳାପକୁ ଦେଖି ଦେବର୍ଷି ନାରଦ ତରଳି ଯାଇ ତାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲେ ଯେ ସତୀ ପୁନଶ୍ଚ ଶକ୍ତିଙ୍କ ନବୀନ ରୂପ ନେଇ ପ୍ରକଟ ହେବେ। ଶିବଗଣ ଜାଣିବାକୁ ବ୍ୟାକୁଳ ହେଇ ଉଠିଲେ ଯେ କେବେ ପ୍ରକଟ ହେବେ। ନାରଦ ଶିବଙ୍କୁ ସମାଧିରୁ ଜାଗ୍ରତ କରନ୍ତି, କିନ୍ତୁ ଶିବ ସମାଧାନ ନିମନ୍ତେ ତାଙ୍କୁ ବ୍ରହ୍ମଦେବଙ୍କ ନିକଟକୁ ପଠାନ୍ତି। ସେ ତାରକାସୁରକୁ ସତୀଙ୍କ ପୁନର୍ଜନ୍ମର ମୂଳ କାରଣ କହନ୍ତି। ଆଉ ନାରଦ ଅରଣ୍ୟରେ ପହଞ୍ଚି ଦେଖନ୍ତି ଯେ ସ୍ୱର୍ଗ ଉପରେ ଅଧିକାର ପାଇବା ନିମନ୍ତେ ତାରକାସୁର ତପସ୍ୟାରତ।
ସ୍ୱାମୀ, ସ୍ୱାମୀ, ଦେଖନ୍ତୁ ତ, ଦେବର୍ଷି ଆସି ଫେରି ଯାଉଛନ୍ତି। ସ୍ୱାମୀ, ମୁଁ କହୁଛି ଦେବର୍ଷି କାହିଁକି ଆସିଥିଲେ, କାହିଁକି ଫେରିଗଲେ, ଟିକେ ପଚାରି ବୁଝନ୍ତୁ ତ।
ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ, ଦେବର୍ଷି ନାରଦ, ଦେବର୍ଷି, ମୁଁ ତ ଆପଣଙ୍କୁ ଏମିତି ଫେରିଯିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଆପଣ ମୋ ଉପରେ କ୍ରୋଧ କରି ଫେରି ଯାଉନାହାନ୍ତି ତ?
ଦେବରାଜ, ମୁଁ କ'ଣ? ତୁମର ଭାଗ୍ୟ, ତୁମ ଇନ୍ଦ୍ରାସନ ତୁମ ଉପରେ କ୍ରୋଧ କରିବାକୁ ଯାଉଛି।
ଭାଗ୍ୟ, ଇନ୍ଦ୍ରାସନ, ଇଏ ଆପଣ କ'ଣ କହୁଛନ୍ତି ଦେବର୍ଷି?
ନିଜ ଆଖିରେ ଦେଖି ଆଉ କାନରେ ଶୁଣି ସାରିଲା ପରେ ମୁଁ ଆପଣଙ୍କୁ ଏକଥା କହୁଛି। ଦେବତାଙ୍କ ପରମ ଶତ୍ରୁ ତାରକାସୁର ସ୍ୱର୍ଗ ଉପରେ ନିଜ ଅଧିକାର ଲାଭ ଆଉ ତୁମମାନଙ୍କ ଉପରେ ନିଜ ପ୍ରତିଶୋଧ ନେବା ନିମନ୍ତେ ପରମ ପିତା ବ୍ରହ୍ମଦେବଙ୍କୁ କଠିନ ତପସ୍ୟା କରୁଛି। ମୋତେ ଲାଗୁଛି ଏବେ ତାଙ୍କୁ ବରଦାନ ପ୍ରାପ୍ତ କରିବାକୁ ଅଧିକ ବିଳମ୍ବ ହେବନି। ଯାହା କରିବାର ଅଛି କର, ନଚେତ ପଶ୍ଚାତାପ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଦେବର୍ଷି, ଦେବରାଜ, ଯଦି ଏ ଘଟଣା ଘଟେ ଆଉ ତାରକାସୁରକୁ ବରଦାନ ମିଳିଯାଏ ତେବେ ଅନର୍ଥ ହେଇଯିବ।
କିନ୍ତୁ ଏତେ ସ୍ୱଳ୍ପ ସମୟରେ ଆମେମାନେ କ'ଣ କରିପାରିବା?
କିନ୍ତୁ ଏଠାରେ ସ୍ଥିର ରହି ନିଜ ଅନ୍ଧକାରମୟ ଭବିଷ୍ୟତର କଳ୍ପନା କରିବା ଆଉ ତାରକାସୁରର ଶକ୍ତିକୁ ଭ୍ରୂକ୍ଷେପ ନ କରିବା ବି ଅନୁଚିତ।
ଆପଣ ଠିକ କହୁଛନ୍ତି ଗୁରୁଦେବ। ଆମେ ତୁରନ୍ତ ବ୍ରହ୍ମଦେବଙ୍କ ନିକଟକୁ ଯାଇ ଏ ସମସ୍ୟାର ସମାଧାନ ପଚାରିବାକୁ ହେବ। ଆସନ୍ତୁ ବ୍ରହ୍ମଲୋକ ଯିବା।
ସୃଷ୍ଟିକର୍ତ୍ତା ବ୍ରହ୍ମା କୁଆଡ଼େ ଗଲେ?
ବ୍ରହ୍ମଦେବ ଏଠାରେ ନାହାନ୍ତି, ଦେବୀ ସରସ୍ୱତୀ ବି ଏଠାରେ ନାହାନ୍ତି।
ହେ ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ।
ହେ ପରମ ପିତା,
ଲାଗୁଛି ସେ ତାରକାସୁରକୁ ବର ଦେବା ନିମନ୍ତେ ଚାଲି ଯାଇଛନ୍ତି ଗୁରୁ ବୃହସ୍ପତି। ଆମକୁ ତାଙ୍କୁ ରୋକିବାକୁ ହେବ ଦେବଗୁରୁ, ଆମକୁ ତାଙ୍କୁ ରୋକିବାକୁ ହେବ।
ଓଁ ବ୍ରହ୍ମଦେବାୟ ନମଃ। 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 ଓଁ ବ୍ରହ୍ମଦେବାୟ ନମଃ।
ତାରକାସୁର, ନେତ୍ର ଖୋଲ, ନେତ୍ର ଖୋଲ ତାରକାସୁର।
ଓଁ ବ୍ରହ୍ମଦେବାୟ ନମଃ।
ମୁଁ ଏଇଠି ଅଛି ପୁତ୍ର ତାରକ।
ବ୍ରହ୍ମଦେବ, ବ୍ରହ୍ମଦେବ, ମୋ ଆରାଧ୍ୟ ଦେବତା।
ତାରକାସୁର ଉଠ, ଉଠ ତାରକାସୁର। ମୁଁ ତୁମ ତପସ୍ୟାରେ ଅତି ପ୍ରସନ୍ନ। ବରଦାନ ମାଗ।
ପରମ ପିତା, ମୁଁ ସର୍ବଶକ୍ତିଶାଳୀ ତଥା ଅମର ହେବାକୁ ଚାହୁଁଛି। ମୋତେ ବର ଦିଅନ୍ତୁ ଯେ ମୁଁ କାହା ହାତରେ ବି ମରିବିନି।
ଅମରତ୍ୱର ବରଦାନ ଦେବା ବିଧିର ବିଧାନର ବିପରୀତ କାର୍ଯ୍ୟ। ତୁମେ ଅନ୍ୟ କୌଣସି ବର ମାଗ ବତ୍ସ।
ତେବେ ମୋତେ ବରଦାନ ଦିଅନ୍ତୁ ଯେ ମୋତେ ଦେବତା, ଦାନବ, ମାନବ କେହି ବି ମାରିପାରିବେନି।
ହଁ, ଏ ବରଦାନ ସମ୍ଭବ, କିନ୍ତୁ ୟାକୁ ପ୍ରାପ୍ତ କରିବା ନିମନ୍ତେ ତୁମକୁ ଇଏ ବି କହିବାକୁ ହେବ ଯେ ତମେ କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିକୁ ଛାଡ଼ି ଅନ୍ୟ କାହା ହାତରେ ମରିବନି। ଆଉ ସେ ବିଶିଷ୍ଟ ବ୍ୟକ୍ତି କିଏ ହେବ ଏ କଥା ତମେ କୁହ।
ମୋ ପିତାମହୀ ଦିତି କହିଥିଲେ ଯଦି ଏମିତି ସୁଯୋଗ ମିଳେ ତେବେ ଶିବପୁତ୍ରଙ୍କ ହାତରେ ନିହତର ବରଦାନ ମାଗିବାକୁ, କାହିଁକିନା ସତୀଙ୍କ ଆତ୍ମୋତ୍ସର୍ଗ ପରେ ଶିବ ତ ବୈରାଗୀ ହେଇଯାଇଛନ୍ତି, ତେଣୁ ତାଙ୍କର ପୁତ୍ର ହେବା ଅସମ୍ଭବ। ଭାବିନେଲି ପରମ ପିତା, ଯଦି ମୁଁ ମରିବି ତେବେ ଶିବପୁତ୍ରଙ୍କ ହାତରେ, ନଚେତ କାହାରି ହାତରେ ନୁହେଁ।
ତଥାସ୍ତୁ।
ଅନର୍ଥ, ଘୋର ଅନର୍ଥ ହୋଇଗଲା। ତାରକାସୁର ଅମରତ୍ୱ ପ୍ରାପ୍ତ କରିନେଲା। ଏବେ ସେ କୌଣସି ମୁହୂର୍ତ୍ତରେ ବି ନିଜ ଚରମାନଙ୍କ ସହ ମିଶି ସ୍ୱର୍ଗ ଉପରେ ଆକ୍ରମଣ କରିବ। ଓ ଏ ବ୍ରହ୍ମଦେବ ଆମକୁ କେଉଁ ଅପରାଧର ଦଣ୍ଡ ଦେଲେ?
ମୁଁ ଅମର ହେଇଗଲି, ତାରକାସୁର ଅମର ହେଇଗଲା।
ବ୍ରହ୍ମଦେବ, ଧନ୍ୟ ସୃଜନକର୍ତ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ଧନ୍ୟ। କି ବର ପ୍ରଦାନ କରିଛନ୍ତି ଆପଣ ତାରକାସୁରକୁ? ଏକଥା ଜାଣିବା ପରେ ବି ଯେ ସେ ଦେବଶତ୍ରୁ ସ୍ୱର୍ଗ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କରିସାରିଛି।
ତାରକାସୁରର କଠିନ ତପସ୍ୟା ତାକୁ ବରଦାନ ଦେବାକୁ ମୋତେ ବିବଶ କରିଦେଲା। ତାରକାସୁରଠୁ ମୁକ୍ତି ପାଇବାର ଉପାୟ ଏବେ ଆପଣମାନେ ଖୋଜନ୍ତୁ।
ଏବେ ଆମେ କଣ କରିବା ଉଚିତ ହେବ ଦେବରାଜ?
ଦେବଗଣ, ଚାଲନ୍ତୁ ସ୍ୱର୍ଗ ସୁରକ୍ଷାର ବ୍ୟବସ୍ଥା କରିବା।
ବ୍ରହ୍ମଦେବ ତାରକାସୁରକୁ ବରଦାନ ଦେବା ପରେ ଦେବତାଙ୍କୁ ନିଜ ସ୍ଥିତି ସୁରକ୍ଷିତ କରିବାର ଚେତାବନୀ ଅବଶ୍ୟ ଦେଲେ। କିନ୍ତୁ ତାରକାସୁର ଦେବଗଣଙ୍କୁ ଏତିକି ସମୟ ଦେଲାନି ଯେ ସେମାନେ ନିଜ ସୁରକ୍ଷାର ବ୍ୟବସ୍ଥା କରିପାରିବେ। ଆଉ ସେ ତୁରନ୍ତ ଦେବଗଣଙ୍କୁ ସ୍ୱର୍ଗରୁ ବାହାର କରି ସେଠାରେ ନିଜ ଅଧିକାର ସ୍ଥାପନା କଲା।
ଏଇ ତଳକୁ ଯାଅ। ଏବେ ସିଂହାସନ ଉପରେ ମୁଁ ବସିବି। ଏବେ ସମସ୍ତ ଦେବଗଣ ଆମ ଅସୁରମାନଙ୍କ ଦ୍ୱାରା ବନ୍ଦୀ। ଏବେ ମୁଁ ସ୍ୱର୍ଗର ରାଜା, ସ୍ୱର୍ଗାଧିପତି, ସ୍ୱର୍ଗାଧିପତି।
ଦାନବରାଜ ମହାବଳୀ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର।
ଆଉ ଏବେ ସର୍ବଶକ୍ତିଶାଳୀ ତାରକାସୁରର ଅଧିକାର କେବଳ ସ୍ୱର୍ଗ ଉପରେ ରହିବନି, ତିନି ଲୋକ ଉପରେ ରହିବ। ମୁଁ ତ୍ରିଲୋକପତି ବୋଲାଇବି, ତ୍ରିଲୋକପତି।
କଣ ଇନ୍ଦ୍ରାଣୀ, କୁଆଡ଼େ ଚାଲି ଯାଉଛନ୍ତି? ଦେବରାଜ ଇନ୍ଦ୍ରଙ୍କ ମନରେ ଅନ୍ୟ କୌଣସି ଅପ୍ସରା ସ୍ଥାନ ପାଇଲେ କି?
ଇଏ ପରିହାସର ସମୟ ନୁହଁ ଦେବର୍ଷି। ତାରକାସୁର ଦେବତାଙ୍କଠୁ ତାଙ୍କ ସମ୍ପଦ ଛିନ୍ନ କରି ତାଙ୍କୁ ବନ୍ଦୀ କରିଦେଇଛି ଆଉ ସ୍ୱର୍ଗଲୋକ ଉପରେ ଅଧିକାର କରିନେଇଛି। ଏ ଅଧିକାରକୁ କେମିତି ବି ଅସୁରଙ୍କ ଅଙ୍କୁଶରୁ ମୁକ୍ତ କରନ୍ତୁ ଦେବର୍ଷି।
ଚିନ୍ତା କରିବାରେ କିଛି ନାହିଁ, କିଛି ନା କିଛି ଯୁକ୍ତି ଅବଶ୍ୟ ବାଢ଼ିବାକୁ ପଡ଼ିବ। ନାରାୟଣ ନାରାୟଣ।
ଇନ୍ଦ୍ର, ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର, ଆଜିଠୁ ତୁ ମୋର ଦାସ। ମୋର ସେବା କରିବା ହିଁ ତୋର କର୍ମ। ଆ ମୋ ପାଦ ସେବା କର। ଶୁଣିଲୁନି ମୁଁ କଣ କହୁଛି?
ତାରକାସୁର,
ବ୍ରହ୍ମପୁତ୍ର, ପ୍ରଣାମ କରୁଛି।
ଦାନବରାଜ, ବରଦାନ ପ୍ରାପ୍ତ ହେବା ମାତ୍ରେ ତୁମେ ନିଜ ଅସୁରୀ ପ୍ରବୃତ୍ତି ପ୍ରଦର୍ଶନ କଲ। କିନ୍ତୁ ଏକଥା ସ୍ମରଣ ରଖିବ, ଯିଏ ବରଦାନ ଦେଇପାରେ ସେ ବରଦାନ ଛିନ୍ନ ବି କରିପାରିବ। ଯଦି ତୁମେ ନିଜ ବରଦାନରେ ଏଭଳି ଦୁରୁପଯୋଗ କରିଚାଲ, ତେବେ ମୁଁ ନିଜେ ପରମ ପିତାଙ୍କୁ କହି ତୁମକୁ ବରଦାନହୀନ କରିଦେବି।
ନା ନା, ସେମିତି କରନ୍ତୁନି।
ତାହେଲେ ଏ ଦେବତାମାନଙ୍କୁ ଛାଡ଼ି ଦିଅ, ମୁକ୍ତ କରିଦିଅ ଏମାନଙ୍କୁ।
ସମସ୍ତ ଦେବତାଙ୍କୁ ମୁକ୍ତ କରିଦିଆଯାଉ।
ଆସନ୍ତୁ ଦେବଗଣ। ନାରାୟଣ ନାରାୟଣ।
ସ୍ୱର୍ଗାଧିପତି ଦାନବରାଜ ମହାବଳୀ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର।
ଓଁ ନମଃ ଶିବାୟ।